ପାପ ତାଙ୍କ ପାଇଁ କିଛି ନୁହଁ।
ନାଇଁ ଲୋ, ମୁଁ ସବୁ କଥା ପୋଲିସରେ କହିଦେବି।
କେତେ କଥା ତୁ ପୋଲିସରେ କହିବୁ? ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ଧନ ସଞ୍ଚୟ କରନ୍ତି, ମଣିଷ ପାରନ୍ତି, ମଦ ନିଶାରେ ସେ ଗହଳ ବିକଳ ହୁଅନ୍ତି। ଆଉ ଜାଣିଛୁ ତ, ଏ ଘରେ ରାତି ହେଲେ ହାଟ ବସେ। ବାପ ପୁଅଙ୍କ ପାପ କଥା କହିଲେ ସରିବନି।
ନାଇଁ ଲୋ, ଏମିତି ପାପୀ ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ଦିଏ ବାପ ପୁଅକୁ ଡରୁଛି।
ଏ ପାପରେ ମୁଁ ପରବିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ, ତୁ ସେମିତି କହନାରେ ଧନ, ତତେ ବି କୋଉଦିନ ସେମାନେ ମାରିଦେବେ।
ନାଇଁ ଲୋ, ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଏ ନର୍କ ଭିତରେ ତୁ ପୁରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦବାଟା ବି ଭଲ।
ଆଗ ମୋ ଆଖି ଫୁଟେଇ ଦେ, ମାରିଦେ ତୁ ମତେ, ମାରିଦେ। କେତେ ପାପ ଏ ଆଖି ଦେଖିଛି, ତାର ହିସାବ ନାହିଁ। କେତେ ନିରୀହ ଝିଅ ମାନଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବନି। କିଛି କହିପାରେନି କି ପ୍ରତିବାଦ ବି କରିପାରେନି। ଚୁପଚାପ ପଥର ପରି ସବୁ ସହିଯାଏ। ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ଲୋକ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ତୁ ଜାଣିଛୁ ଏ ପୁଅ, ଏ ଘରେ ମୋର 12 ବ୍ରତ 13 ଉପାସର କିଛି ବି ମୂଲ୍ୟ ନାହିଁ।
ତୁ ପରା ମତେ କହିଛୁ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ, ଏମାନେ କେହି ନାରାୟଣ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
କିଛି କହନା, କିଛି କହନା ତୁ, ଚୁପଚାପ ସବୁ ସହିଯିବା। ଯୋଉଦିନ ଆମେ ମା ପୁଅ ଦିଟା ସହି ନ ପାରିବା, ସେଦିନ ଭାଗବତ ଘୋଷେଇକି ନେଇ ନଈରେ ଭସେଇ ଦେଇ ବିଷ ପିଇ ମରିଯିବା।
ତୋ ବାପ ପରା ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏଁ ଚୁପ୍ ରହିବି, ଯେତେ ଦିନ ଯାଏଁ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ, ଯୋଉଦିନ ମୋ ପାଟିରେ ମାହାତ ପାଣି ଦେଇ ଭାଗବତରୁ ପଦେ ଗାଇବୁ, ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ।